କୁସୁମଂ ଶଙ୍କାଶଂ କାଶ୍ୟପେୟଂ ମହାଦୁତିं ଧନ୍ତାରି ସର୍ବପାପାଗ୍ନୋ ପ୍ରଣୋତସ୍ମି ଦିବାକର। ଓଁ ମାର୍ତ୍ତଣ୍ଡ ଭୈରବାୟ ସୂର୍ଯ୍ୟନାରାୟଣାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ଶାକଦୀପ ବ୍ରାହ୍ମଣ ମାନସ ଚନ୍ଦ୍ର ନାୟକ, ଓଡ଼ିଶା ଭାସ୍କର ଚ୍ୟାନେଲ ଅଗଣିତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ଓଡ଼ିଶା ଭାସ୍କର ଚ୍ୟାନେଲ ତରଫରୁ, ବ୍ୟକ୍ତିଗତ ମୋ ତରଫରୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଇଂରାଜୀ 2024 ମସିହା ମାର୍ଚ୍ଚ 10 ତାରିଖ ଠାରୁ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ମେଷ ଆଦି ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି କଟିବ ବା କିପରି କଟିବ ଆପଣମାନଙ୍କ ଦିନ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ସୌର ମାନରେ କୁମ୍ଭ ସଂକ୍ରମଣେ 27 ଦିନ, ମାର୍ଚ୍ଚ 10 ତାରିଖ ଅର୍କବାସରେ ରବିବାର। ତିଥି ହେଉଛି ଅମାବାସ୍ୟା ତିଥି, ପୂର୍ବା ଭାଦ୍ରବ ନକ୍ଷତ୍ର, କୁମ୍ଭଚନ୍ଦ୍ର। ଚନ୍ଦ୍ରଶୁଦ୍ଧି ରାଶି ଗୁଡ଼ିକ ହେଲା ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି। ଏହି ରାଶିମାନଙ୍କର ଅଦ୍ୟ ଦିବସେ ଚନ୍ଦ୍ରଶୁଦ୍ଧି ଅଟେ। ଦର୍ଶକ ବନ୍ଧୁ, ଶୁଭ ବେଳା ରହୁଛି ଆପଣଙ୍କର ପ୍ରାତଃ ସମୟ ଠାରୁ 6ଟା 48 ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। ଏହି ଶୁଭ ସମୟରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ଶୁଭ ଆରମ୍ଭ କରିପାରିବେ। ଏବେ ଆସନ୍ତୁ ଜାଣିବା ମେଷ ଆଦି ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି କଟିବ ବା କିପରି କଟିବ ଆପଣମାନଙ୍କ ଦିନ। ଏବେ ଆସନ୍ତୁ ଯିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ଆପଣ ଆପଣଙ୍କର ପିଲାମାନଙ୍କର ପାଠ ପଢ଼ିବା ପାଇଁ ଯଥେଷ୍ଟ ଚିନ୍ତାଶୀଳ ରହିବେ। ତା ସହିତ ନୂତନ କିଛି କାର୍ଯ୍ୟଧାରା କରିବା ପାଇଁ ବା କର୍ମକ୍ଷେତ୍ର ପାଇଁ ଯଥେଷ୍ଟ ଚିନ୍ତାଶୀଳ ରହିବେ ଏବଂ କିଛି ପୁରୁଣା ବନ୍ଧୁ ଆପଣଙ୍କୁ ଏ ସପ୍ତାହରେ କିଛି ସାକ୍ଷାତ କରିପାରନ୍ତି ଏବଂ ତାଙ୍କର ମଧୁରତା ବଚନ ଦ୍ୱାରା ଆପଣଙ୍କୁ କିଛି ନୂତନ କାର୍ଯ୍ୟ କରିବା ପାଇଁ ଉତ୍ସାହିତ ଏବଂ ପ୍ରେରଣା ମଧ୍ୟ ମିଳିପାରେ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଥିଲା ସେଥିରେ ଟିକେ ସ୍ଥିରତା ରହିବ ଏବଂ ଶାରୀରିକ ସୁସ୍ଥତା ଅନୁଭବ କରିବେ। ନିଜର ପ୍ରିୟଜନ ମିତ୍ରମାନେ ଆପଣଙ୍କୁ ସପୋର୍ଟ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି, ଇଂରାଜୀ ଏବଂ ମ୍ୟାଥମେଟିକ୍ସରେ ପାଠ ପଢ଼ିବା ପାଇଁ ଯଥେଷ୍ଟ ଇଚ୍ଛା ପ୍ରକଟ କରିବେ। ତା ସହିତ ଆପଣଙ୍କର ଯେଉଁ ଶତ୍ରୁମାନେ ରହିଛନ୍ତି, ଶତ୍ରୁମାନେ ଆପଣଙ୍କର ମିତ୍ର ଲୋକଙ୍କ ସହିତ କିଛିଟା ସମସ୍ୟା କ୍ରିଏଟ୍ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ଯଥେଷ୍ଟ ଭଲ ନ ଲାଗିବା ଦ୍ୱାରା ଶତ୍ରୁମାନଙ୍କ ସହିତ ମତଭେଦ ମଧ୍ୟ ଦେଖାଦେଇପାରେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ପଦ ରହିଛି ଏବଂ ପଦ ସମ୍ମାନ ପ୍ରତ୍ୟେକ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଆପଣଙ୍କୁ ପ୍ରତ୍ୟେକ କର୍ମୀମାନେ ଆପଣଙ୍କୁ ପ୍ରସ୍ତାବ ପ୍ରଦାନ କରିପାରନ୍ତି। ଏଥିରେ ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଏ ସପ୍ତାହରେ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଚାକିରି କ୍ଷେତ୍ରରେ ଉଚ୍ଚସ୍ଥ ପଦ ଅଧିକାରୀମାନେ ଆପଣଙ୍କ ଉପରେ ସନ୍ତୁଷ୍ଟଜନକ ହେଇପାରନ୍ତି ଏବଂ ଆପଣଙ୍କର କର୍ମକ୍ଷେତ୍ର ପାଇଁ ଆପଣ ଯଥେଷ୍ଟ ଏ ସପ୍ତାହରେ ତ୍ୱରାନ୍ୱିତ ହେବା ଏବଂ ଅଗ୍ରଗତି କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଯେଉଁ ଆୟର ଧାରା ରହିଛି, ସେ ଆୟର ଧାରା ଯଥେଷ୍ଟ ଭଲ ରହିବ। ଆପଣଙ୍କର ଆୟର ଧାରା ଅନୁସାରେ ଆପଣଙ୍କର ପିଲାମାନଙ୍କର ପାଠପଢ଼ା ପାଇଁ ଯଥେଷ୍ଟ ଚିନ୍ତା ପ୍ରକଟ କରିବା ଦ୍ୱାରା ଅଧିକରୁ ଅଧିକ କିଛି ଖର୍ଚ୍ଚ ମଧ୍ୟ ହେଇପାରେ ଏବଂ ତା ସହିତ ଆପଣଙ୍କର ନିଜର କିଛି ନୂଆ କାର୍ଯ୍ୟଧାରା ପାଇଁ ଯଥେଷ୍ଟ ଚିନ୍ତା। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ପାରିବାରିକ ଜୀବନରେ ଆପଣଙ୍କୁ ଶାନ୍ତି ଶୃଙ୍ଖଳାର ବାର୍ତ୍ତା ସହିତ ପ୍ରତ୍ୟେକ ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କର ପରିବାରର ସମସ୍ତ ବ୍ୟକ୍ତି ଆପଣଙ୍କୁ ସପୋର୍ଟ କରିପାରନ୍ତି। ମୋଟାମୋଟିରେ କହିବାକୁ ଗଲେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ରହିଛି। ଶୁଭ ରଙ୍ଗ ରହୁଛି ହଳଦିଆ ଏବଂ ବାଇଗଣୀ। ଶୁଭ ସଂଖ୍ୟା ରହୁଛି 2। ପ୍ରତ୍ୟେକ ଦିନ ସକାଳୁ ଉଠି ହନୁମାନ ଚାଳିଶା ପଠନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।